Hello friends, welcome back to my mini blog.
Rakhi ପୂର୍ଣ୍ଣମୀରେ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
କାଲି ହେଉଛି ରାକ୍ଷୀ ପୂର୍ଣ୍ଣମୀ, ସେଥିପାଇଁ ମୁଁ ଗାଁକୁ ଭାଇମାନଙ୍କ ପାଇଁ ରାକ୍ଷୀ କିଣିଦେଇଛି ପଠେଇବା ପାଇଁ।
ମୁଁ ରାକ୍ଷୀକୁ ଯାଇପାରିବିନି, ସେଥିପାଇଁ ମୋ ମନ ଦୁଃଖ। ଦେନ୍ ରାତିରେ ରୁନାନୀ ଆସିଥିଲେ ମେହେନ୍ଦି ପକାଇବା ପାଇଁ। ତାଙ୍କ ହାତରେ ମେହେନ୍ଦି ପକାଇଦେଲି, ଦେଖନ୍ତୁ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣମୀ, ସେଥିପାଇଁ ହଜବେଣ୍ଡଙ୍କ ଭଉଣୀମାନେ ଆସିଛନ୍ତି ତାଙ୍କ ଭାଇଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ତାଙ୍କୁ ଚନ୍ଦନ ସିନ୍ଦୁର ଲଗେଇ ବନ୍ଦାପନା କରି ରାକ୍ଷୀ ବାନ୍ଧିଦେଲେ। ଶେଷରେ ବଡ଼ଙ୍କ ଠାରୁ ଆଶୀର୍ବାଦ ନେଲେ।
ଆଜି ହେଉଛି ସବୁ ଭାଇ ଓ ଭଉଣୀମାନଙ୍କର ପବିତ୍ର ଦିନ, ସବୁଠାରୁ ବଡ଼ ଦିନ।
ଏମିତି ହିଁ ସବୁବେଳେ ସେମାନଙ୍କର ସମ୍ପର୍କ ନିବିଡ଼ ହୋଇ ରହୁ। ଆପଣମାନେ କେମିତି ରାକ୍ଷୀ ପୂର୍ଣ୍ଣମୀ ପାଳନ କଲେ, ପ୍ଲିଜ୍ କମେଣ୍ଟରେ କହିବେ। ଓକେ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। Thank you. Jay Jagannath.